ବିଲୋପ ହେବ ନାହିଁ। କେହି କେହି କୁହନ୍ତି ଆଜ୍ଞା, ମହାପ୍ରଭୁ କଣ ସତରେ ଛତିଆ ଛାଡିକି ଚାଲିଯିବେ? ଆପଣ କେତେ ଜଣ ଭାବୁଛନ୍ତି ଆ ସତ୍ୟ ବୋଲି? କାହିଁକି ନା ମହାପ୍ରଭୁ ନିଜେ କହିଛନ୍ତି ଆଜ୍ଞା, ସତ୍ୟମ ସତ୍ୟମ ପୁନର୍ସତ୍ୟମ। ଥରେ ନୁହଁ ଆଜ୍ଞା, ଚାରିଥର ସତ୍ୟ କରିକି ମହାପ୍ରଭୁ କହିଛନ୍ତି ତାଙ୍କର ପ୍ରତିମା ଭଗ୍ନ ହେଇଯିବ, ମନ୍ଦିର ଭଗ୍ନ ହେଇଯିବ। କାହିଁକିନା ମନ୍ଦିର ଅନେକ ଥର ଭାଙ୍ଗିଛି ଆଉ ଗଢା ହେଇଛି ମଧ୍ୟ, ଇତିହାସର ପ୍ରମାଣ। ଆଉ ମହାପ୍ରଭୁଙ୍କୁ ମଧ୍ୟ ଶହ ଶହ ବର୍ଷ ଧରି ପାତାଳ ହବାକୁ ପଡିଛି ଯବନ ମାନଙ୍କର ପାଇଁ। କିନ୍ତୁ ମହାପ୍ରଭୁ ସେତେବେଳେ ଏଇ ସ୍ଥାନ ଛାଡିକି ଯାଇନାହାନ୍ତି ଆଉ ଯିବେ ମଧ୍ୟ ନାହିଁ। କାହିଁକି ନା ମହାପ୍ରଭୁଙ୍କର ଇଏ ହଉଛି ସବୁଠାରୁ ଅତୀବ ପୁଣ୍ୟ ସ୍ଥାନ ଆଉ ଅତୀବ ରମଣ ସ୍ଥାନ। ସେଥିପାଇଁ ମହାପ୍ରଭୁଙ୍କର ଏ ସ୍ଥାନ ନାମ ହଉଛି କଣ? ଶ୍ରୀକ୍ଷେତ୍ର। ଆଉ ଶ୍ରୀକ୍ଷେତ୍ରରେ ଆପଣ ବିରାଜମାନ କରିଛନ୍ତି। ଆଉ ପୁଣି କାହାଙ୍କର ମନ୍ଦିର? ସେ ପୁଣି ଶ୍ରୀମନ୍ଦିର ଆଜ୍ଞା। ବିଷ୍ଣୁ ସହସ୍ର ନାମରେ ମହାପ୍ରଭୁଙ୍କର ଅନେକ ଥର ଶ୍ରୀ ଲାଗିଛି ଆଜ୍ଞା। ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକ ତ୍ର୍ୟାସେ। ମହାପ୍ରଭୁ ଲୋକମାନଙ୍କୁ ଯୋଉ ସମ୍ପୂର୍ଣ୍ଣ ଭାବରେ ଏଠାରେ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି ଆଉ ଦର୍ଶନ ଦଉଛନ୍ତି, ଇଏ କଣ ମହାପ୍ରଭୁ ନା କଳି ଯୁଗେ ବିଜେ କରି ବୌଦ୍ଧ ଅବତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ଏ ଶରଣ ଯାଚିଛନ୍ତି ଆଜ୍ଞା। ଆପଣମାନେ ଭାଗ୍ୟବାନ, କାରଣ କାର୍ତ୍ତିକ ମାସରେ ପୁଣି ମହାପ୍ରଭୁଙ୍କର କ୍ଷେତ୍ରରେ ପୁଣି ମହାପ୍ରଭୁଙ୍କର ବାଙ୍ମୟ ଅବତାରର କଥାକୁ ଆପଣ ଶ୍ରବଣ କରୁଛନ୍ତି ଆଜ୍ଞା। ଯୋଉ କଥା କଥାକରେ ସମ୍ପୂର୍ଣ୍ଣ ଭାବରେ ରସ ହିଁ ନିର୍ଗତ ହୋଇଥାଏ। ଆପଣମାନେ ସଜ୍ଜନ ମାନେ, ଆଉ ଆଜିର ସେଇଭଳି ଭାବରେ ମଧ୍ୟ ପ୍ରସଙ୍ଗ ମଧ୍ୟ ଅନେକ ପ୍ରକାର ରହିଛି। ମହାପ୍ରଭୁଙ୍କର ସେଇ ଲୀଳା ଚାଲିଛି ଆଜ୍ଞା। ଯୋଉ ଲୀଳାକୁ ଦର୍ଶନ କରିବା ପାଇଁ ମଧ୍ୟ ବ୍ରହ୍ମାଦି ଦେବତା ମାନେ ମଧ୍ୟ ଚାହୁଁଥିଲେ ଗୋପପୁରରେ ସ୍ଥାନ ପାଇବା ପାଇଁ, ସେ ମଧ୍ୟ ତାଙ୍କୁ ପ୍ରାପ୍ତି ହୋଇନାହିଁ। ମହାଦେବ ଦେବ ମହାଦେବ ମଧ୍ୟ ଗୋଟିଏ କ୍ଷଣ ଦେଖିବା ପାଇଁ ଯାହାଙ୍କର ରୂପ ହୋଇଯାଇଥିଲା ଆଜ୍ଞା। କଣ ଯୋଉ କଥା ଆଜ୍ଞା ଆପଣ ଦେଖିବେ ସ୍ୱତନ୍ତ୍ର ଭାବର ସହିତ ଗୋପେଶ୍ୱର ବେଶରେ ବିରାଜମାନ କରିଛନ୍ତି, ମନ୍ଦିରରେ ମଧ୍ୟ ରହିଛନ୍ତି ଗୋପେଶ୍ୱର ବେଶରେ। ଯିଏ ଦାଢି ନିଶ କାଟି ଦେଇ, ଦାଢି ନିଶ ଥାଇ ମଧ୍ୟ ଓଢଣୀ ପକେଇକି ଯିଏ ଆଗମନ କରିଥିଲେ, ସେଇ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଆଉ ସେ କଥା ଏ ଶ୍ରବଣ ନୁହଁ ଆଜ୍ଞା, ଯାହା ଯୋଉ କଥାକୁ ଆପଣ ଶ୍ରବଣ କରୁଛନ୍ତି ଆଉ ଯୋଉଭଳି ଭାବରେ ମୁଖାରବିନ୍ଦରୁ ବାହାରୁଛି, ଆପଣଙ୍କର ପାଖରେ ନିଶ୍ଚିତ ଭାବରେ ଚିତ୍ର ପ୍ରତିମା ଚାଲିଲା ଭଳି ଜଣା ପଡୁଥିବ ଆଜ୍ଞା। କାହିଁକି ନା ଇଏ ହଉଛି କଥାର ସାର ଅଂଶ। ଆପଣ ଜାଣିଥିବେ ପରୀକ୍ଷିତ ଶୁକଦେବ ଯେତେବେଳେ କହୁଥିଲେ ଆଜ୍ଞା, ସେତେବେଳେ ପରୀକ୍ଷିତ କୌଣସି ପ୍ରକାର ଜଳ ଗ୍ରହଣ କରିବା ପାଇଁ ମଧ୍ୟ ଉଠିକି ଯାଉନଥିଲେ। ଦଶମ ସ୍କନ୍ଦ କହିବା ପୂର୍ବରୁ ଶୁକଦେବ କହୁଛନ୍ତି ଟିକେ ଜଳପାନ କରିଦେଇ ଆସ, ଟିକେ ଉଠିକି ଆସ। ନାଇଁ ନାଇଁ ଆଜ୍ଞା, ମତେ ଜଳପାନ କରିବାର ପାଇଁ ସମୟ ହିଁ ନାହିଁ। ଏଭଳି ଭାବରେ ଆଜ୍ଞା, କାହିଁକି ନା ଆମେ ମନୁଷ୍ୟ ଦେହ ପାଇଛନ୍ତି ଆଜ୍ଞା, ସେଥିପାଇଁ କୁହାଯାଇଛି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ହୋଇକି ଆଜ୍ଞା ସତ୍ସଙ୍ଗ କରିପାରୁଛନ୍ତି। କାହିଁକିନା ଯେତେବେଳେ ସତ୍ସଙ୍ଗ କଥା ଆସିଲା, ସେତେବେଳେ ଅମୃତ ଧରିକି ଆଜ୍ଞା ଦେବତା ମାନେ ଆସିଗଲେ। କଣ କରିବା ପାଇଁ ନା ପରୀକ୍ଷିତଙ୍କୁ ଅମୃତ ଆଜ୍ଞା ଦେଇ ଦିଅନ୍ତୁ, ଆମକୁ କଥାମୃତକୁ ଦିଅନ୍ତୁ। ସେତେବେଳେ କହୁଛନ୍ତି କୋ ସୁଧା କୋ କାଚ ମଣି, କୋଉଠି କାଚ କୋଉଠି ମଣିକୁ ସହିତ ସମାନ କରୁଛନ୍ତି ଆପଣ, ଆପଣ ଚାଲି ଯାଆନ୍ତୁ। ସେତେବେଳେ ବ୍ରହ୍ମାଙ୍କର ପାଖରେ ଯାଇକି ତୁଳିବା ପାଇଁ, ତୁଳନା କରିବା ପାଇଁ ବସିଗଲେ। ବ୍ରହ୍ମା କହୁଛନ୍ତି ମୁଁ ତାକୁ ତୁଳନା କରିବି, ଯାହା ବିଷୟରେ ମୁଁ ଜାଣିବା ପାଇଁ ଭେଦ ପାଇଲିନି ତାକୁ ତୁଳନା କରିବି। ସେଇ କଥାକୁ ଆଜ୍ଞା ଶ୍ରବଣ କରୁଛନ୍ତି। ଗୋଟିଏ ଛୋଟ କଥାଟେ କହିବି ଆଜ୍ଞା। କୁହାଯାଇଛି, ଜଣେ ପଚାରିଲେ ଆଜ୍ଞା, ପାପର ବାପା କିଏ? ସତ କଥା କହିଲେ, ପାପର ବାପା କିଏ? ଆପଣ ତ ସମସ୍ତେ କରୁଛନ୍ତି କିଛି ନା କିଛି ପାପ କରିଥାନ୍ତି, କାହିଁକିନା ପଦ ପଦକେ ପକେଇବା ମାତ୍ରକେ ପାପ କିଛି ନା କିଛି ମଧ୍ୟ ଆମ ଦ୍ଵାରା ହୋଇଥାଏ, ସମସ୍ତଙ୍କ ଦ୍ଵାରା ହୋଇଥାଏ। ପାପର ବାପା କିଏ ଆଜ୍ଞା? ଜଣେ କାଶୀରୁ ପଢିକି ପଣ୍ଡିତ ଜ୍ଞାନ ଆହରଣ କରିକି ଯେତେବେଳେ ଗୃହକୁ ପଶିଛନ୍ତି ଆଜ୍ଞା, ଚାରି ବେଦ ପାଠ କଲେ, ଅଷ୍ଟାଦଶ ପୁରାଣକୁ ପଢି ସାରିଲା ପରେ ପରେ। ଗୃହ।